ନମସ୍କାର, ମୁଁ ସାଧନା ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲତିକାଶ୍ରୀକୁ। ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ବହୁତ ଦିନ ହେଲା ବ୍ଲଗ୍ କରିନାହିଁ, କାହିଁକିନା ମୋତେ ସମୟ ସେତିକି ମିଳିନାହିଁ। ତାପରେ ମୁଁ ଛୋଟ ଛୋଟ ଭିଡ଼ିଓ ଶ୍ରୀର ଯାହା ଛାଡ଼ୁଥିଲି, ଆପଣମାନେ ତ ଦେଖୁଥିବେ। ଆଉ ଏତେ ଦିନ ପରେ ବ୍ଲଗ୍ ବନାଉଛି ଯେହେତୁ, ଭାବିଲି ଗୋଟେ ଛୋଟ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ସେହି ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏଇ ବ୍ଲଗ୍ଟି। ତ ଫ୍ରେଣ୍ଡ, ଦେଖନ୍ତୁ, ଶ୍ରୀ ସକାଳୁ ଗାଧୁଆ ପାଧୁଆ ସାରି, ବ୍ରେକଫାଷ୍ଟ ସାରି ସେ ଏବେ ଖେଳୁଛି। ତା ଖେଳିବା ଭିତରେ ମୁଁ ଟିକେ କିଛି କାମ ଅଛି, ମୁଁ ମୋର କାମ ସାରିଦିଏ, ତାପରେ ପୁଣି କଥା ହେଉଛି। ତ ସକାଳେ ଯେଉଁ ଆମେ ବ୍ରେକଫାଷ୍ଟ କରିଥିଲୁ, ତାର ସବୁ ବାସନ ପଡ଼ିଥିଲା। ଏବେ ସବୁ ମୁଁ ବାସନ ଧୋଇ ଦେଉଛି। ତ ବାସନ ଧୋଇ ସାରିଲା ପରେ ମୁଁ ଆଜିର ରେସିପିଟା ପୁଣି ମୁଁ ଆପଣଙ୍କ ସହିତ ସେୟାର କରିବି। ପାଳଙ୍ଗ, ଆଳୁ, ପିଆଜକୁ କାଟିବି। ଫାଷ୍ଟ ମୁଁ ପାଳଙ୍ଗକୁ କାଟି ତାକୁ ପାଣିରେ ସିଝେଇ ଦେବି। ସିଝେଇ ସାରିଲା, ସିଝେଇ ଦେବି। ତାପରେ ଏପଟେ ପିଆଜ, ଆଳୁ କାଟିବି। ଆଉ ଯେତେବେଳେ ମୁଁ ପିଆଜକୁ କାଟେ, ଛୋଟ ଛୋଟ ପିସ୍ କରି କାଟେ, ତା ସହିତ ଟିକେ ମୁଁ ଗ୍ରେଟ୍ କରେ, କାହିଁକିନା ଯେତେବେଳେ ଆମେ ମସଲାଟା କଷିବା, ଯଦି ତା ସହିତ ଟିକେ ଗ୍ରେଟ୍ ପିଆଜ ମିଶାଇଦେବା, ତାହେଲେ ସେଇଟା ଗ୍ରେଭି ହୁଏ। ସେ ମସଲାଟା ପୁରା ଗ୍ରେଭି ହୁଏ ଆଉ ତରକାରୀ ବି ସୁନ୍ଦର ଦେଖାଯାଏ। ଏଠି ଆପଣମାନେ ଶ୍ରୀକୁ ଦେଖୁଥିବେ, ଶ୍ରୀ ତାର କେମିତି ଗୋଟେ ଛୋଟ କଡ଼େଇ ଧରିକି ବସିଯାଇଛି। ସେ ସବୁବେଳେ ସେମିତି ହିଁ କରେ। ମୁଁ ଯାହା କରିବି ସେଇଟା କରିବାକୁ ଚେଷ୍ଟା କରେ। ସୋ ଫ୍ରେଣ୍ଡ, ଶ୍ରୀର ଆକ୍ଟିଭିଟିଜ୍ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ପାଳଙ୍ଗ ସିଝିଗଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ତାପରେ 2 ଚାମଚ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଲୁଣ ଦେଇକି ତାକୁ ଗୋଟେ ବଟର୍ ତିଆରି କରିଛି। ଏବେ ଗୋଟେ କଡ଼େଇ ନେବି, କଡ଼େଇରେ କିଛି ପାଣି ଦେବି, ଗୋଟେ ଷ୍ଟାଣ୍ଡ ବସେଇ ତା ଗୋଟେ ଗିନାରେ ତେଲ ଟିକେ ମାରି ତାକୁ ବଟର୍କୁ ଢାଳି ସେଇଠି ମୁଁ ଷ୍ଟିମ୍ କରିବି। ଏବେ 15 ମିନିଟ୍ ପରେ ଷ୍ଟିମ୍ ହେଇଯାଉଛି। ଗୋଟେ କଡ଼େଇ ବସେଇବି, ତେଲ, ତାପରେ ଟିକେ ଚିନି ଦେଇ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ତେଜପତ୍ର ପକାଇ ତାପରେ ପିଆଜ ଦେଇ ମୁଁ ଟିକେ ଘାଣ୍ଟୁଛି। ତାକୁ ଟିକେ ଘାଣ୍ଟି ସାରିଲା ପରେ ଟିକେ ବ୍ରାଉନ୍ କଲର୍ ଆସିଲେ ତାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ପେଷ୍ଟ ପରେ କିଛି ପାଣି ଦେଇ ଆଉ ଟିକେ ଆମେ ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଚିକେନ୍ ମସଲା କିମ୍ବା କରି ପାଉଡ଼ର ମଧ୍ୟ ଆପଣ ଦେଇପାରିବେ। ତାପରେ ଆମେ ଦେଇଦେବା ଟମାଟୋ। ସ୍ୱାଦ ଅନୁସାରେ ଲୁଣ ଦେବେ। ମସଲା ଟିକେ ହଉ ହଉ ଆସନ୍ତୁ ଶ୍ରୀକୁ ଦେଖି ଆସ, ଶ୍ରୀ କ'ଣ କରୁଛି।
ପାଳଙ୍ଗରେ ଯେଉଁ ମୁଁ ବଟରଟା କରିଥିଲି, ତାକୁ ମୁଁ ଛୋଟ ଛୋଟ ପିସ୍ ପନିର ଆକାରରେ କାଟି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ୱେରେ କାଟିପାରିବେ। ଏବେ ମସଲା କଷା ହେଇଗଲାଣି, ତ ମୁଁ ଏବେ ଆଳୁ କିଛି ଭାଜିକି ରଖିଥିଲି ହାଲକା ଟିକେ ତେଲରେ, ସେଇଟା ଏବେ ଆଡ଼୍ କରୁଛି। ଆଉ ଟିକେ ମୁଁ ଢାଙ୍କି ଦେଉଛି, କାହିଁକିନା ଆଳୁ ଯେତେ ଭାଜିଲେ ବି ଟିକେ ହାଲକା ଦର ସିଝା ଥାଏ, ତ ସେଇଟା ଏବେ ସିଝିଯିବ ପୁରା। ଦେଖିପାରୁଥିବେ, ଆଳୁ ପୁରା ସିଝିଗଲାଣି। ଏବେ ମୁଁ ଯେଉଁ କାଟିଥିଲି ପନିର ସାଇଜ୍ରେ ପାଳଙ୍ଗକୁ, ସେ ପାଳଙ୍ଗକୁ ମୁଁ ଏବେ ଆଡ଼୍ କରିବି। ଆପଣମାନେ ଏହି ରେସିପିଟା ନିହାତି ତିଆରି କରିକି ଖାଆନ୍ତୁ। ଏଇଟା ଭାତ, ରୁଟି, ପରଟା ଯେଉଁଥିରେ ଆପଣ ଚାହିଁଲେ ଖାଇପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।